ଭିନ୍ନକ୍ଷମମାନଙ୍କ ଉଦାହରଣ ସାଜିଛନ୍ତି ଶିକ୍ଷକ ସନ୍ତୋଷ କୁମାର ଦୁବେ। ଆଜି ଭିନ୍ନକ୍ଷମ ଦିବସ। ଭିନ୍ନକ୍ଷମମାନେ ମଧ୍ୟ ସାଧାରଣ ବ୍ୟକ୍ତି ପରି ସମାଜର ବିକାଶରେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ କର୍ତ୍ତବ୍ୟ ସମ୍ପାଦନ କରି ପାଲଟି ଯାଆନ୍ତି ସମାଜ ପାଇଁ ଏକ ପ୍ରେରଣାର ଉତ୍ସ। ଅନ୍ୟ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କ ପାଇଁ ଉଦାହରଣ ସାଜିଛନ୍ତି ସହକାରୀ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ଦୁବେ। ନିହାତି ଗରିବ ପରିବାରରୁ ଜନ୍ମିତ ସରକାରୀ ଶିକ୍ଷକ ବହୁ ବାଧାବିଘ୍ନରେ ଅଧ୍ୟୟନ କରି 1996 ମସିହାରେ ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇନଥିବାରୁ ସେ କୋଟପାଡ଼ କଲେଜରେ ଯୁକ୍ତ ଦୁଇରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ ଡିଆଇଟି ଜୟପୁରରୁ ଶିକ୍ଷକ ତାଲିମରେ କୃତକାର୍ଯ୍ୟ ହେବା ପରେ 2003 ମସିହାରୁ ଶିକ୍ଷା ସହାୟକ ଭାବେ କାର୍ଯ୍ୟରେ ଯୋଗଦାନ କରି କାର୍ଯ୍ୟକ୍ଷେତ୍ରରେ ନିଜ ଦାୟିତ୍ୱ ଠିକ୍ ଭାବେ ସମ୍ପାଦନ କରି ପାଇଛନ୍ତି ଯଥେଷ୍ଟ ପ୍ରଶଂସା। ବର୍ତ୍ତମାନ ସେ ସରକାରୀ ଉଚ୍ଚ ଉନ୍ନତ ବିଦ୍ୟାଳୟ ଆସନାରେ କାର୍ଯ୍ୟରତ ଅଛନ୍ତି। ସହକାରୀ ଶିକ୍ଷକ ଶ୍ରୀ ଦୁବେ ଜଣେ ଭିନ୍ନକ୍ଷମ ଶିକ୍ଷକ ହେଲେ ସୁଦ୍ଧା ସେ ନିଜ ବିଦ୍ୟାଳୟର ନିଜ ଦାୟିତ୍ୱ ସମ୍ପାଦନ କରିବା ସହ ଶିକ୍ଷକ ସଂଘର ବିଭିନ୍ନ ଦାୟିତ୍ୱରେ ରହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟାକୁ ସମାଧାନ କରିଆସୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ କେବଳ ପ୍ରଶାସନିକ ଅସୁବିଧା ନୁହେଁ, ମେଡିକାଲ ଠାରୁ ଆରମ୍ଭ କରି ଥାନା ଯାଏ ଯେକୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କର କିଛି ଅସୁବିଧା ହୁଏ, ତୁରନ୍ତ ଶ୍ରୀ ଦୁବେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଅନେକ ଥର ମଧ୍ୟ ଭୁବନେଶ୍ୱର ଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିଥିବା ବେଳେ ବହୁବାର ସଫଳ ମଧ୍ୟ ହୋଇଛନ୍ତି। ଶ୍ରୀ ଦୁବେ ନିଜ ସାଂଗଠନିକ ଦକ୍ଷତା ମଧ୍ୟ ବହୁଥର ବିଭିନ୍ନ କ୍ଷେତ୍ରରେ ଦେଖାଇ ଆସିଛନ୍ତି। ପ୍ରକୃତରେ ସେ ଅନ୍ୟାନ୍ୟ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବେ ଏକ ଅନନ୍ୟ ଉଦାହରଣ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ମୁଁ ଅଜିତ କୁମାର ନାୟକ, ଜଣେ ଶିକ୍ଷକ। ପ୍ରଥମତଃ ଭିନ୍ନକ୍ଷମ ଦିବସରେ ମୁଁ ସମସ୍ତ ଭିନ୍ନକ୍ଷମ ଲୋକମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ସେମାନେ ଭିନ୍ନକ୍ଷମ ହେଲେ ମଧ୍ୟ ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ସବୁ ବହୁତ ଭଲ ଭଲ କାମ କରିଛନ୍ତି। ଆଉ ମୁଁ ଏବେ ଉଦାହରଣ ଦେବି, ଆମର ଜଣେ ଶିକ୍ଷକ ଅଛନ୍ତି ଭିନ୍ନକ୍ଷମ ସନ୍ତୋଷ କୁମାର ଦୁବେ। ସେ ଭିନ୍ନକ୍ଷମ ହେଲେ ମଧ୍ୟ ଆମକୁ କେବେ ଫିଲ୍ ହେଇନି କି ସେ ଜଣେ ଭିନ୍ନକ୍ଷମ, କାରଣ ସେ ସବୁବେଳେ ସ୍କୁଲର ଉନ୍ନତି ପାଇଁ, ସ୍କୁଲର ସୌନ୍ଦର୍ଯ୍ୟ ପାଇଁ, ସ୍କୁଲର ଯେମିତି କେମିତି ଭଲରେ ଶିକ୍ଷାଦାନ ହେଇପାରିବ ସବୁବେଳେ ଚିନ୍ତା କରନ୍ତି। ଆଉ ସେ ଜଣେ ଭଲ ଶିକ୍ଷକ, ଯେତିକି ମୁଁ ଫିଲ୍ କରିଛି। ଆଉ that two ସେ ଶିକ୍ଷକ ସଂଘର ଜଣେ ପ୍ରମୁଖ ଲିଡ଼ର ମଧ୍ୟ। ଆଉ ଆମ ବ୍ଲକ ପାଇଁ, ଆମ ବ୍ଲକର ଯେତେ ଜଣ ଯେତେ ବି ଶିକ୍ଷକମାନଙ୍କ କିଛି ବି ପ୍ରୋବ୍ଲେମ୍ ହେଲେ ସେ ତାଙ୍କର ସର୍ଟ ଆଉଟ୍ କରନ୍ତି। ତା ସହିତ ବ୍ଲକର ଜଣେ ଭଲ ମାନେ ଟିକେ ଯାହା ବି ଆମର ଏଇ ବ୍ଲକରେ ହେଉ କିମ୍ବା ଜିଲ୍ଲାରେ ଶିକ୍ଷକମାନଙ୍କର କିଛି ପ୍ରୋବ୍ଲେମ୍ ହେଲେ ସେ ଭୁବନେଶ୍ୱର ମଧ୍ୟ ଯାଆନ୍ତି, ଲଢ଼େଇ କରନ୍ତି ତାଙ୍କ ପାଇଁ। ଆଉ ତାଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ସବୁବେଳେ ଚିନ୍ତା କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ତାଙ୍କର ଡେଡ଼ିକେସନ୍, ତାଙ୍କର ୱାର୍କ ଏବିଲିଟି ଯୋଗୁଁ ସେ ସବୁବେଳେ ସକ୍ସେସ୍ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେ ଏହି ଦିବସରେ ସେ ସମସ୍ତ ଭିନ୍ନକ୍ଷମ ପାଇଁ ଗୋଟେ ପ୍ରେରଣାର ଉତ୍ସ ବୋଲି ମୁଁ ମନେ କରୁଛି। ଆଉ ସମସ୍ତ ମଧ୍ୟ ତାଙ୍କୁ ଫଲୋ କରୁଛନ୍ତି ତାଙ୍କର ପ୍ରଚେଷ୍ଟା ପାଇଁ, ତାଙ୍କର ଏଫର୍ଟ ପାଇଁ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୋ ନାଁ ରୁକସାନା ହରିଜନ, ମୁଁ ଦଶମ ଶ୍ରେଣୀରେ ପଢ଼େ।
ଆଜିର
ଭିନ୍ନ ଦୁବେ ସାର୍ ଭିନ୍ନକ୍ଷମ ହେଲେ ମଧ୍ୟ ସେ ଭଲ ପାଠ ପଢ଼ାନ୍ତି, ଆମ ସ୍କୁଲର ଭଲ ଉନ୍ନତି ପାଇଁ ଭଲ ଚେଷ୍ଟା କରନ୍ତି, ଭଲ ଲାଗନ୍ତି। ସେ ଭଲ ପାଠ ପଢ଼ାନ୍ତି, ଠିକ୍ ସମୟରେ ସ୍କୁଲ ଆସନ୍ତି, ପିଲା ସ୍କୁଲର ପୁଅ ଝିଅମାନଙ୍କୁ ଭଲ ଶିକ୍ଷା ଦିଅନ୍ତି, ଭଲସେ ବୁଝାନ୍ତି, ସେ ପ୍ରଶ୍ନ ପଚାରନ୍ତି ଆଉ ଆମେ ଉତ୍ତର କହିଲେ ସେ ଚକୋଲେଟ୍ ମଧ୍ୟ ଦିଅନ୍ତି। ସବୁବେଳେ ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରନ୍ତି। ଭିନ୍ନକ୍ଷମ ହେଲେ ମଧ୍ୟ ବି ସେ କେବେ ବି ଅନୁଭବ କରନ୍ତି ନାହିଁ କି ସେ ଭିନ୍ନକ୍ଷମ। ବିଦ୍ୟାଳୟର ସୌନ୍ଦର୍ଯ୍ୟ ଆଉ ଠିକ୍ ଟାଇମ୍ରେ ପିଲା ପୁଅ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ସେ ଚେଷ୍ଟା କରନ୍ତି। ଆଜିର ଏଇ ଭିନ୍ନକ୍ଷମ ଦିବସରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆଉ ସବୁଦିନ ବି ଏମିତି ଉଜ୍ଜଳ କରନ୍ତୁ, ଆରି ସବୁଦିନ ଏମିତି ଭଲ ପାଠ ପଢ଼ାନ୍ତୁ।
ମୋ ନାଁ ସନ୍ତୋଷ କୁମାର ଦୁବେ, ସହକାରୀ ଶିକ୍ଷକ, UGHS Asana. ସବୁଠୁ ବଡ଼ ଜିନିଷ ହେଉଛି ଇଚ୍ଛା ଶକ୍ତି। ମୁଁ କେବେ ବି ଅନୁଭବ କରିନାହିଁ ଯେ ମୁଁ ଗୋଟେ ଭିନ୍ନକ୍ଷମ ବୋଲିକିରି। ମୋତେ ମଧ୍ୟ ମୋର ବନ୍ଧୁ, ସହୋଦର, ସହକାରୀ ଶିକ୍ଷକ ତଥା ଆମର ଯେଉଁ ଅଫିସର ମାନେ ଅଛନ୍ତି କି ଭିନ୍ନକ୍ଷମ ପରା ବ୍ୟବହାର କିଏ ବି କରିନାହାନ୍ତି। ତେଣୁ ମୋର କହିବାଟା କଥା ହେଉଛି, ଯଦି ଆପଣଙ୍କ ମନରେ ଇଚ୍ଛା ଶକ୍ତି ଅଛି, ଭିନ୍ନକ୍ଷମ ହେଲେ ମଧ୍ୟ ସାଧାରଣ ବ୍ୟକ୍ତିଠୁ ମଧ୍ୟ ଭଲ କାମ ଆପଣ କରି ଦେଖାଇ ପାରିବେ। ଦେଖନ୍ତୁ, ଆମର ଶିକ୍ଷକମାନଙ୍କର ସମସ୍ୟା ବହୁତ ବେଶୀ ଅଛି। ବର୍ତ୍ତମାନ ବି ଜାଣିଥିବେ, କନିଷ୍ଠ ଶିକ୍ଷକମାନେ 6512 ଟଙ୍କା ଯେଉଁ ଦରମା ପାଉଛନ୍ତି, ଦରମା ବୃଦ୍ଧି ପାଇଁ ଆନ୍ଦୋଳନରତ ଅଛନ୍ତି। ଆଉ ଓଡ଼ିଶାରେ ଆମର ଯେଉଁ ରେଗୁଲାର ହେଇଛୁ NPS ଶିକ୍ଷକ ହେଉ କି ସହକାରୀ ଶିକ୍ଷକ ହେଉ, ସବୁଠୁ କମ୍ ପରିମାଣର ଗ୍ରେଡ଼୍ ପେ ପାଉଛୁ 2200। ରାଜ୍ୟ ସରକାର ଏସବୁ ଯାକ ଦୃଷ୍ଟି ଦେଇକରି ଶିକ୍ଷକମାନଙ୍କର ପେଟ ପାଟଣା ତଥା ପାଉଣା ଠିକ୍ ପରିମାଣରେ ଦେଲେ ଆହୁରି ଅଧିକ ପରିମାଣର ଶିକ୍ଷାର ଉନ୍ନତି ହେବ, ଗୁଣାତ୍ମକ ଶିକ୍ଷା ନିଶ୍ଚିତ ରୂପେ ବିଦ୍ୟାଳୟରେ ହେଇପାରିବ ବୋଲି ମୋର ବିଶ୍ୱାସ। ଆମେ ମଝିରେ ଆମର ପୁରୁଣା ପେନ୍ସନ୍ ମୁଖ୍ୟ ଦାବି ଥିଲା, ତାକୁ ରାଜ୍ୟ ସରକାର ପାଇଁ ରିପ୍ରେଜେଣ୍ଟ କରିଥିଲୁ। ତାର ସହିତ ଆମର ଗ୍ରେଡ଼୍ ପେ ବୃଦ୍ଧି ପାଇଁ ମଧ୍ୟ ରିପ୍ରେଜେଣ୍ଟ କରୁଛୁ। ସବୁଠୁ ବଡ଼ ଜିନିଷ ହେଉଛି ଇଚ୍ଛାଶକ୍ତି। ମୁଁ ସମସ୍ତ ଭିନ୍ନକ୍ଷମକୁ ଆଜିର ଏ ଭିନ୍ନକ୍ଷମ ଦିବସରେ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ନିଜକୁ କେବେ ବି ନ୍ୟୁନ ଭାବନ୍ତୁ ନାହିଁ। ଆପଣଙ୍କ ମଧ୍ୟରେ ବି ଶକ୍ତି ଅଛି, ସେ ପରାକାଷ୍ଠା ଅଛି, ତାକୁ ଆପଣ ଯଦି ଠିକ୍ ଭାବେ ରୂପାନ୍ତରିତ କରିପାରିବେ, ସାଧାରଣ ବ୍ୟକ୍ତିଠାରୁ ମଧ୍ୟ ଅଧିକ ଭଲ କାମ କରିକିରି ଆପଣମାନେ ଦେଖାଇ ପାରିବେ।
ନା କୁହ।
ମୋ ନାମ ହେଉଛି ଗୋବିନ୍ଦ ମାଝୀ। ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ଆଉ ସନ୍ତୋଷ କୁମାର ଦୁର୍ବେ ସାର୍ ଆମ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର୍ ଅଛନ୍ତି ଆମର। ତାଙ୍କେ ଅଫିସିଆଲି ଯେତିକି କାମରେ ଧୁରନ୍ଧର, ତା ସହିତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟରେ ଧୁରନ୍ଧର। ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ସବୁ କାର୍ଯ୍ୟରେ ସେ ସଫଳ କରିଛନ୍ତି ଆଉ ଆଗକୁ ବଢ଼ାଉଛନ୍ତି। ଆଉ ଦୁର୍ବେ ସାର୍ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ବ୍ଲକର କାମ ତ ଯେତିକି କରିବା କଥା କରିଛନ୍ତି, ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକୁ ସେମାନେ ସଫଳ କରି ଆସନ୍ତି। ବହୁତ ଶିକ୍ଷକ ବନ୍ଧୁମାନଙ୍କର ସାହାଯ୍ୟ ମଧ୍ୟ କରିଛନ୍ତି। ଆଉ ଦୁର୍ବେ ସାର୍ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଅନେକ କାର୍ଯ୍ୟ ଗୁଡ଼ିକ ଉପସ୍ଥାପନା କରିକି ତାକୁ ସଫଳ କରାଇଛନ୍ତି। ଆଉ ଜଣେ ଲିଡ଼ର ଭାବରେ ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ନାମ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।